My channel. ଆଜି ଆମେ କ୍ଲାସ୍ 7ର ସାଇନ୍ସ ଚାପ୍ଟରର ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟରେ ଜାଣିବା। ଠିକ୍ ଅଛି ପିଲାମାନେ, ଦେଖ ଏ କୋଶ୍ଚିନ୍ ଆନ୍ସର୍କୁ ଭଲ ଭାବେ ଏବଂ ସୁନ୍ଦର ଭାବେ ସହଜ ସରଳରେ ମୁଁ ତୁମକୁ ଲେଖିଦେଇଛି। ତୁମକୁ ବୁଝିବା ପାଇଁ କୌଣସି ବି ଅସୁବିଧା ହେବନି, ତୁମେ ଦେଖିନେବ। ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? ପାଣିପାଗର ଉପାଦାନ ଗୁଡ଼ିକର ନାମ ଲେଖ। ପାଣିପାଗର ଉପାଦାନ ଗୁଡ଼ିକ ହେଲା ବାୟୁମଣ୍ଡଳର ତାପମାତ୍ରା, ବାୟୁର ଗତି, ବାୟୁର ଚାପ, ବାଦଲର ଅବସ୍ଥିତି, ବୃଷ୍ଟିପାତର ପରିମାଣ ଏବଂ ଆର୍ଦ୍ରତା। ସବୁ ପଏଣ୍ଟରେ ଲେଖିଛି, ପଏଣ୍ଟରେ ସେମିତି ଲେଖିନେବ। କ୍ୱେଶ୍ଚିନ୍ ନମ୍ବର 2 ଆମକୁ କ'ଣ ଦେଇଛି? ପାଣିପାଗ ଓ ଜଳବାୟୁ ମଧ୍ୟରୁ କିଏ ଅଧିକ ପରିବର୍ତ୍ତନଶୀଳ? ତୁମ ଉତ୍ତରର ଯଥାଯଥା ଦର୍ଶାଅ। ପଏଣ୍ଟ ଦେଇକି ଲେଖିବ ସବୁବେଳେ। ସାଇନ୍ସ ଚାପ୍ଟର ମାନେ ସବୁବେଳେ ପଏଣ୍ଟ ଦେଇକି ଲେଖିବ। ପଏଣ୍ଟ ଲେଖିଦେଇ ଦେଖ, ପଏଣ୍ଟ ଆଇରେ କ'ଣ ଲେଖିଛି? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହନ୍ତି। ଯେକୌଣସି ସ୍ଥାନରେ ପ୍ରତିଦିନ ପାଗ ବଦଳେ। ଏପରିକି ଗୋଟିଏ ଦିନରେ ମଧ୍ୟ ସକାଳର ପାଣିପାଗ ସନ୍ଧ୍ୟାବେଳକୁ ବଦଳି ଯାଇଥାଏ, ବଦଳି ଯାଇପାରେ। ଡବଲ ଆଇରେ ଲେଖିଛି, ଏକ ଅଞ୍ଚଳର 25 ବର୍ଷର ହାରାହାରି ପାଣିପାଗକୁ ସେ ଅଞ୍ଚଳର ଜଳବାୟୁ ନିର୍ଣ୍ଣୟ କରାଯାଏ। ତେଣୁ ପାଣିପାଗ ଅଧିକ ପରିବର୍ତ୍ତନଶୀଳ। କ୍ୱେଶ୍ଚିନ୍ ନମ୍ବର 3 ଦେଖ, ଜଳବାୟୁ କିପରି ଜଣାଯାଏ ଉଦାହରଣ ସହ ବୁଝ। ଉଦାହରଣ ସହ ବୁଝିବା। ଦେଖ, 25 ବର୍ଷ ଧରି ଗୋଟିଏ ସ୍ଥାନର ହାରାହାରି ପାଣିପାଗର ବିବରଣୀ ନେଇ ସେହି ସ୍ଥାନର ଜଳବାୟୁ ନିର୍ଦ୍ଧାରଣ କରାଯାଏ। ଯଦି ଗୋଟିଏ ସ୍ଥାନର ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଅଧିକ ରହିଲା, ତେବେ ସେ ଅଞ୍ଚଳର ଜଳବାୟୁ ଉଷ୍ଣ। ଯଦି ସେହି ଅଞ୍ଚଳର ତାହା ସହିତ ବର୍ଷା ହେଉଥାଏ, ତେବେ ସେ ସ୍ଥାନର ଜଳବାୟୁ ଉଷ୍ଣ ଓ ଆର୍ଦ୍ର ବୋଲି କୁହାଯାଏ। ତେବେ ଜାଣିପାରିଲେ? ତେବେ ତ ବୁଝିପାରିଲ ତୁମେ ପିଲାମାନେ। ଦେଖ, ଯଦି କୌଣସି ଅଞ୍ଚଳର ଯଦି ଆମର ତାପମାତ୍ରା ଅଧିକ ଥାଏ, ସବୁବେଳେ ସେ ଅଧିକାଂଶ ସମୟରେ ଅଧିକ ରହିଲା ତାପମାତ୍ରା, ତେବେ ତାକୁ ଆମେ ଉଷ୍ଣ ଜଳବାୟୁ, ତାର ଜଳବାୟୁଟା ଉଷ୍ଣ ବୋଲି କହିବା। ଠିକ୍ ସେହି ସମୟରେ ସେହି ଅଞ୍ଚଳରେ ଯଦି ସେହି ସମୟରେ ବର୍ଷା ମଧ୍ୟ ହେଉଥାଏ ସେତିକି ପରିମାଣରେ, ତେବେ ଜଳବାୟୁ ଉଷ୍ଣ ଏବଂ ଆର୍ଦ୍ର ବୋଲି ମଧ୍ୟ କୁହାଯିବ। କ୍ୱେଶ୍ଚିନ୍ ନମ୍ବର 4 ଦେଖ, ପାଣିପାଗ କହିଲେ କ'ଣ ବୁଝ? ସବୁ ବିଷୟ ଭିତରେ ଅଛି, ତୁମେ ଲେଖିନେବ। ବିଷୟ ଭିତରୁ ମୁଁ ଭଲ ଭାବରେ ଛୋଟ ଛୋଟ ପଏଣ୍ଟରେ ଲେଖିନେଇଛି, ତାହା ତୁମକୁ ବୁଝିବା ପାଇଁ ଏବଂ ମନେ ରଖିବା ପାଇଁ ମଧ୍ୟ ସହଜ ହେବ। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହନ୍ତି। ବାୟୁର ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ, ଚାପ ଓ ପବନର ବେଗରୁ ପାଣିପାଗର ବିଶେଷତ୍ୱ ନିର୍ଣ୍ଣୟ କରାଯାଏ। କ୍ୱେଶ୍ଚିନ୍ ନମ୍ବର 5 ଦେଖ, ବେଙ୍ଗର ଉପଯୋଜନ ବର୍ଣ୍ଣନା କର। ପଏଣ୍ଟ ଦେଇକି ଲେଖି ଦେଖ, ବେଙ୍ଗ ଉଭୟ ଜଳ ଓ ସ୍ଥଳରେ ବାସ କରେ, ଜାଣିଥିବ। ତେଣୁ ଏହାକୁ ଉଭୟଚର କହନ୍ତି। ତେବେ ଏହାକୁ ଉଭୟଚର କହନ୍ତି। ଡବଲ ଆଇରେ ଦେଖ, ବେଙ୍ଗ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ବେଙ୍ଗର ଫୁସଫୁସ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ, ଚର୍ମ ଦ୍ୱାରା। ଶୀତ ଋତୁରେ ବେଙ୍ଗ ଶରୀରର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ମାଟି ତଳେ ରହିଥାନ୍ତି। ଏହାକୁ ଶୀତ ସୁପ୍ତି କହନ୍ତି। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଖାଦ୍ୟ ବ୍ୟବହାର କରି ବଞ୍ଚେ। ଆଇଭିରେ ଲେଖିଛି, ବେଙ୍ଗର ଜିଭ ଲମ୍ବା ଓ ଏବଂ ଏଥିରେ ଅଠାଳିଆ ପଦାର୍ଥ ଥାଏ, ତେଣୁ ସେ ବହୁ ଦୂରରୁ ତାର ଶିକାର ଧରିବା ପାଇଁ ଜିଭର ବ୍ୟବହାର କରେ। ବେଙ୍ଗର ଗୋଡ଼ର ଆଙ୍ଗୁଠି ପରଦାଯୁକ୍ତ, ତେଣୁ ସେ ପାଣିରେ ଅନାୟାସରେ ପହଁରିପାରେ। ବେଙ୍ଗର ପଛ ଗୋଡ଼ ଦୁଇଟି ଲମ୍ବା, ତେଣୁ ସେ ବହୁତ ଦୂରରୁ ଶିକାର କରି ଲମ୍ଫ ପ୍ରଦାନ କରିପାରେ। ତା ବହୁତ ଦୂରରେ ଯେଉଁ ଶିକାର ଥାଏ ତା ପ୍ରତି ସେ ଲମ୍ଫ ପ୍ରଦାନ କରିପାରେ। କ୍ୱେଶ୍ଚିନ୍ ନମ୍ବର 6 ଦେଇଛି, ମେରୁ ଭାଲୁର ଉପଯୋଜନ ବା ନକ୍ସା ଚିତ୍ର କରି ବୁଝ। ମେରୁ ଭାଲୁ ବିଷୟରେ ଆମେ ତାର ଉପଯୋଜନ କ'ଣ ଏବଂ ତାର ଚିତ୍ର କରି ବୁଝାଇବା। ଆଇରେ ଦେଖ ଲେଖିଛି, ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ। ତାପମାତ୍ରା ଶୀତ ଋତୁରେ 40 ଡିଗ୍ରୀ ସେଲସିୟସ୍। ଏଠାରେ ଏକ ପ୍ରକାର ଭାଲୁ ଉପଯୋଜନ କରି ରହିପାରେ। ଏହାର ଶରୀର ଧଳା ହେତୁ ସେ ବରଫରେ ଆତ୍ମଗୋପନ କରିପାରେ। ଏହାର ଶରୀର ଲୋମଶ ହେତୁ ପ୍ରବଳ ଶୀତରେ ଏବଂ ବରଫାବୃତ ଅଞ୍ଚଳରେ ସେ ରହିପାରେ।
ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ ଏବଂ ଖାଦ୍ୟାଭାବ ସମୟରେ ତାକୁ ଖାଦ୍ୟ ଯୋଗାଇଥାଏ। ବିରେ ଦେଖ, ଏହାର ପ୍ରାଣଶକ୍ତି ସରି ଘ୍ରାଣ ଶକ୍ତି ପ୍ରଖର। ଏହା ତାକୁ ଶିକାର କରିବାରେ ସାହାଯ୍ୟ କରେ। ଘ୍ରାଣ ଶକ୍ତି, ଶୁଙ୍ଘିବା ଶକ୍ତି ତାର ପ୍ରଖର ଅଛି। ଏହାର ପାଦର ପାପୁଲି ଓସାରିଆ ଓ ବଡ଼ ଏବଂ ତୀକ୍ଷ୍ଣ ନଖଯୁକ୍ତ ହେତୁ ସେ ଚିକ୍କଣ ବରଫ ଉପରେ ଚଳପ୍ରଚଳ କରିପାରେ। ଖରାଦିନେ ବରଫ ତରଳିଲେ ସେ ସେଥିରେ ପହଁରିପାରେ ମଧ୍ୟ। ଦେଖ, ଆର ଚିତ୍ର କରିଦେଇଛି, ତୁମେ ଭଲ ଭାବରେ ଭଲ ଚିତ୍ର କରିବ। ଦେଖ, ତାର ଗୋଟେ ଚିତ୍ର କରି ତାର କ'ଣ କ'ଣ ଲମ୍ବା ନଖଯୁକ୍ତ ବଡ଼ ଓସାରିଆ ପଞ୍ଝା, ବରଫରେ ଚାଲିପାରେ, ପାଣିରେ ପହଁରିବାରେ ତାକୁ ସାହାଯ୍ୟ କରେ। ଆଉ ଗୋଟେ ହେଲା ପ୍ରଖର ଘ୍ରାଣ ଶକ୍ତି, ଯାହା ତାକୁ ଶିକାର କରିବାରେ ସହାୟତା କରେ। ଏପଟେ ଆସିଲା ଶରୀର ଧଳା ଲୋମରେ ଆବୃତ, ଯାହା ତାକୁ ବରଫରେ ସହଜରେ ବାରି ହୁଏ ନାହିଁ। ଆଉ ଗୋଟେ ଆସିଲା ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ଶୀତ ପ୍ରକୋପରୁ ତାକୁ ରକ୍ଷା କରେ। 7, ପରିବ୍ରାଜୀ ପକ୍ଷୀ କ'ଣ? କେତେକ ପରିବ୍ରାଜୀ ପକ୍ଷୀ ଅତ୍ୟନ୍ତ ଶୀତଳ ଜଳବାୟୁରୁ ମୁକ୍ତି ପାଇବା ପାଇଁ 15,000 କିଲୋମିଟର ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିଥାନ୍ତି। ତେବେ ସେମାନେ ଶୀତ ଋତୁରେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଗମନ କରିଥାନ୍ତି, ତାକୁ ପରିବ୍ରାଜୀ ପକ୍ଷୀ କୁହାଯାଏ। ମେରୁ ଅଞ୍ଚଳରୁ କେତେକ ପକ୍ଷୀ ଶୀତ ଋତୁରେ ଉଷ୍ମ ଅଞ୍ଚଳକୁ ଯାତ୍ରା କରି ପୁଣି ଗ୍ରୀଷ୍ମ ଋତୁ ଆରମ୍ଭ ପୂର୍ବରୁ ପୂର୍ବ ସ୍ଥାନକୁ ଫେରି ଆସିଥାନ୍ତି, ତାକୁ ଆମେ ପରିବ୍ରାଜୀ ପକ୍ଷୀ କହିଥାଉ। 8 ନମ୍ବର ଅଛି ଦେଖ, ଅତି ଶୀତଳ ବାୟୁରେ ମେରୁ ଭାଲୁ ବଞ୍ଚିପାରେ, ଏହି ତଥ୍ୟ ସମ୍ପର୍କିତ ଠିକ୍ ଶବ୍ଦପୁଞ୍ଜ ନିମ୍ନରୁ ବାଛ। ତ ଚାରୋଟି ତୁମକୁ ଶବ୍ଦପୁଞ୍ଜ ଦିଆହେଇଛି। ଗୋଟେ ହେଲା ଧଳା ଲୋମ, ଚର୍ମ ତଳେ ଚର୍ବି, ଘ୍ରାଣ ଶକ୍ତି, ପତଳା ଚର୍ମ, ବଡ଼ ଆଖି, ଧଳା ଲୋମ, ଲମ୍ବା ଲାଞ୍ଜ, ଦୃଢ଼ ପଞ୍ଝା ଆଉ ଧଳା ପଞ୍ଝା ଏବଂ ଧଳା ଶରୀର, ପହଁରିବା ପାଇଁ ପାଦ, ଗାଲିସି। ତା ଭିତରୁ କେଉଁଟା ଆମର ଠିକ୍ ହେବ ଦେଖ। ଉତ୍ତର ଆମର କ'ଣ ହେଉଛି? ଧଳା ଲୋମ, ଚର୍ମ ତଳେ ଚର୍ବି ଏବଂ ଘ୍ରାଣ ଶକ୍ତି ଥିବାରୁ ମେରୁଭାଲୁ ଅତି ଶୀତଳ ବାୟୁରେ ବଞ୍ଚିପାରେ। ତେବେ ବର୍ତ୍ତମାନ ଆମର କୋଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଯାଇଛି। ଭିତରେ କିଛି ବି ଡାଉଟ୍ ଥାଏ ତ ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବ। ତେବେ ରହିଲି, ବାଏ ବାଏ।